ବନ୍ଧୁଗଣ, କ'ଣ ଆମେ ନିଜର ହାଇଟ୍ ବଢ଼େଇ ପାରିବା? ଯଦି ଆପଣଙ୍କ ବୟସ 21 ବର୍ଷରୁ କମ୍ ଅଟେ ଏବଂ ଯଦି ଆପଣ ଏହି ୬ଟି ଷ୍ଟେପକୁ ଠିକ୍ ସେ ଫଲୋ କରିବେ, ତେବେ ଡେଫିନେଟଲି ଆପଣ ନିଜର ହାଇଟ୍ ବଢ଼େଇ ପାରିବେ। ଏଥିରେ କୌଣସି ଡାଉଟ୍ ନାହିଁ କି ଆପଣଙ୍କ ଜେନେଟିକ୍ ଆପଣଙ୍କ ହାଇଟ୍କୁ ଏଫେକ୍ଟ କରିଥାଏ। ହେଲେ କିଛି ଏମିତି କଣ୍ଟ୍ରୋଲେବୁଲ୍ ଫ୍ୟାକ୍ଟର୍ସ ଅଛି, ଯେଉଁଥିରେ ଯଦି ଆପଣ ଧ୍ୟାନ ଦେବେ, ତେବେ ଆପଣ ନିଜକୁ ବେଷ୍ଟ ଚାନ୍ସ ଦେଇପାରିବେ ଆପଣଙ୍କ ହାଇଟ୍ ବଢ଼ାଇବା ପାଇଁ, ଯାହା ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି। ଆଜି ହିଁ ଆପଣ ନିଜର ଉଚ୍ଚତା ମାପି ନିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ହାଇଟ୍ ବଢ଼ାଇବାର ଏହି ୬ଟି ଷ୍ଟେପକୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ଫ୍ୟାକ୍ଟର ଅଟେ ନ୍ୟୁଟ୍ରିସନ୍। ଆପଣ ଯେମିତି ଖାଦ୍ୟ ଖାଇବେ, ସେହି ହିସାବରେ ଆପଣଙ୍କ ବଡି ଗ୍ରୋ କରିବ। ମଡର୍ଣ୍ଣ ଡକ୍ଟର୍ସ ମଧ୍ୟ ଏହା କହିଥାନ୍ତି। ପ୍ରୋଟିନ୍ ଗୋଟିଏ ଇମ୍ପୋର୍ଟାଣ୍ଟ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଟେ, ଯାହା ଆପଣଙ୍କ ଡାଏଟ୍ରେ ରହିବା ନିହାତି ଆବଶ୍ୟକ। ସମସ୍ତ ପ୍ରକାର ଡାଲିରେ ଏବଂ ପନିରରେ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଆୟୁର୍ବେଦ ଅନୁସାରେ ଆପଣଙ୍କୁ ଏମିତି ଖାଦ୍ୟ ଖାଇବା ଆବଶ୍ୟକ, ଯାହା ଆପଣଙ୍କ ଅସ୍ଥି ଧାତୁକୁ ନରିଶ କରିବ। ଦେଶୀ ଗାଈର ଡାଇରୀ ପ୍ରଡକ୍ଟସ୍, ଯେମିତିକି ଫ୍ରେଶ୍ ବଟର, ଦହି, ପନିର ଏବଂ ଛେନା, ଏହି ସମସ୍ତ ସାମଗ୍ରୀ କ୍ୟାଲସିୟମ ରିଚ୍ ଫୁଡ୍ ଅଟେ ଏବଂ ବୋନ୍ସର ପ୍ରପର ଗ୍ରୋଥ ପାଇଁ ଆପଣଙ୍କ ଡାଏଟ୍ରେ ନିହାତି ରହିବା ଆବଶ୍ୟକ। ବନ୍ଧୁଗଣ, ସର୍ବଦା ଲୋକମାନେ ଭୁଲି ଯାଆନ୍ତି, କ୍ୟାଲସିୟମକୁ ବଡିରେ ଠିକ୍ସେ ଅବଜର୍ଭ କରିବା ପାଇଁ ଭିଟାମିନ୍ ଡିର ଆବଶ୍ୟକତା ପଡ଼ିଥାଏ। ସନଲାଇଟ୍ଠୁ ଅଧିକ ଭିଟାମିନ୍ ଡିର ସୋର୍ସ ଆଉ କିଛି ବି ନାହିଁ। ସକାଳ ଏବଂ ସନ୍ଧ୍ୟା ସମୟ ବହୁତ ଭଲ ଅଟେ ଖରାରେ ବସିବା ପାଇଁ। ଓଭରଅଲ୍ ଘରର ଖାଦ୍ୟ ଖାଆନ୍ତୁ, ଫଳରେ ଆପଣଙ୍କୁ ସମସ୍ତ ପ୍ରକାରର ସିଜନାଲ ଫ୍ରୁଟ୍ସ ଏବଂ ଭେଜିଟେବଲ୍ସ ମିଳିପାରିବ। ଦ୍ୱିତୀୟରେ ଆବଶ୍ୟକ ଏକ୍ସରସାଇଜ। ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ଆମର ନର୍ଭ ଏଣ୍ଡ ଷ୍ଟିମୁଲେଟ୍ସ ହୋଇଥାଏ, ଯାହାକି ପିଚୁଟାରୀ ଗ୍ଲାଣ୍ଡରେ ଡାଇରେକ୍ଟଲି କନେକ୍ଟେଡ୍ ହୋଇଥାଏ। ବନ୍ଧୁଗଣ, ଏହି ପିଚୁଟାରୀ ଗ୍ଲାଣ୍ଡ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଯେଉଁ ହରମୋନ ହାଇଟ୍ ବଢ଼ିବା ପାଇଁ ଆବଶ୍ୟକ, ଅର୍ଥାତ୍ ହ୍ୟୁମାନ୍ ଗ୍ରୋଥ ହରମୋନ, ତାହା ଏହି ପିଚୁଟାରୀ ଗ୍ଲାଣ୍ଡ ପ୍ରଡ୍ୟୁସ୍ କରିଥାଏ। କିଛି ଏମିତି ରେୟାର କେସ୍ ମଧ୍ୟ ଦେଖିବାକୁ ମିଳିଥାଏ କି ଲୋକଙ୍କର 24ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ହାଇଟ୍ ବଢ଼ିଥାଏ, କାରଣ ସେମାନଙ୍କ ପିଚୁଟାରୀ ଗ୍ଲାଣ୍ଡ ବହୁତ ଅଧିକ HGH produce କରିଥାଏ। ହାଇଟ୍ ପାଇଁ ଷ୍ଟ୍ରେଚିଂ ଏକ୍ସରସାଇଜ ବେଷ୍ଟ ଅଟେ। ସ୍ପ୍ରିଣ୍ଟିଂ, ସାଇକ୍ଲିଂ, ଜମ୍ପିଂ, ସ୍କିପିଂ, ଏହି ସମସ୍ତ ଏକ୍ସରସାଇଜ ବଡିକୁ ଭଲ ଷ୍ଟ୍ରେଚ୍ ପ୍ରୋଭାଇଡ କରିଥାଏ। ଆୟୁର୍ବେଦ ଅନୁସାରେ ସୂର୍ଯ୍ୟ ନମସ୍କାର ଅଲ୍ଟିମେଟ୍ ଷ୍ଟ୍ରେଚିଂ ଏକ୍ସରସାଇଜ ଅଟେ। ସକାଳୁ ଯଦି ଆପଣ 20ରୁ 25 ଥର ସୂର୍ଯ୍ୟ ନମସ୍କାର କରିବାର ଅଭ୍ୟାସ କରିଦିଅନ୍ତି, ତେବେ ସେତିକି ହିଁ ଯଥେଷ୍ଟ ଅଟେ। ଆପଣ ଟୋ ଟଚେସ୍, କୋବ୍ରା ଷ୍ଟ୍ରେଚ୍ ଏବଂ ଚକ୍ରାସନ ମଧ୍ୟ କରିପାରିବେ। ସ୍ପୋର୍ଟସ ଯେମିତିକି ବାସ୍କେଟବଲ ଏବଂ ସୁଇମିଂକୁ ଆପଣଙ୍କ ଲାଇଫଷ୍ଟାଇଲର ପାର୍ଟ ବନେଇ ପାରିବେ। ଏହାଦ୍ୱାରା ଆପଣଙ୍କ ବଡି ନ୍ୟାଚୁରାଲି ଷ୍ଟ୍ରେଚ୍ ହୋଇଥାଏ। ଏକ୍ସରସାଇଜ ଦ୍ୱାରା ଆପଣଙ୍କ ବଡି ନ୍ୟୁଟ୍ରିସନକୁ ମଧ୍ୟ ବହୁତ ଭଲ ଭାବେ ଅବଜର୍ଭ କରିବ। ସେଥିପାଇଁ ପ୍ରତିଦିନ ଏହିସବୁ ଏକ୍ସରସାଇଜ ନିହାତି କରନ୍ତୁ। ଥାର୍ଡ ଫ୍ୟାକ୍ଟର ଅଟେ ସ୍ଲିପ୍। କ'ଣ ଆପଣଙ୍କୁ ଜଣାଅଛି, ଆପଣଙ୍କ ଶରୀର ଅଳ୍ପ ଲମ୍ବା ହୋଇଥାଏ ଯେତେବେଳେ ଆପଣ ସକାଳୁ ଶୋଇକି ଉଠନ୍ତି? ହଁ ବନ୍ଧୁଗଣ, ଆପଣ ନିଜେ ମେଜର କରିପାରିବେ। ବନ୍ଧୁଗଣ, ଆପଣଙ୍କ ବଡିର ଆକ୍ଚୁଆଲ ଗ୍ରୋଥ ସେତେବେଳେ ହୋଇଥାଏ ଯେବେ ଆପଣ ଶୋଇଥାନ୍ତି। ସେ ଆପଣଙ୍କ କେଶ ହେଉ ବା ଆପଣଙ୍କ ନଖ ହେଉ ବା ଆପଣଙ୍କ ହାଇଟ୍। ଯେବେ କଥା ନିଦର ଆସେ, ତେବେ କ୍ୱାଲିଟି ସର୍ବଦା କ୍ୱାଣ୍ଟିଟି ଉପରେ ରହିବା ଆବଶ୍ୟକ। ମଡର୍ଣ୍ଣ ସାଇନ୍ସ ଅନୁସାରେ ଟିନ୍ ଏଜରଙ୍କୁ ରାତିରେ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ହୋଇପାରେ ପାଠପଢ଼ା କାରଣରୁ ଆପଣ ଠିକ୍ ଭାବେ ଶୋଇପାରନ୍ତି ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ ନିଦରେ ଯେମିତି କମ୍ପ୍ରମାଇଜ ନ ହେବ। ଫୋର୍ଥ ଫ୍ୟାକ୍ଟର ଅଟେ ଗ୍ରୋଥ ଇନହିବିଟର୍ସକୁ ଏଭଏଡ୍ କରନ୍ତୁ। ଯଦି ଆପଣ ସତରେ ସିରିୟସ୍ ଅଟନ୍ତି ହାଇଟ୍ ବଢ଼ିବା ପାଇଁ, ତେବେ ଆଲକୋହଲ ଏବଂ ସ୍ମୋକିଂଠୁ ଯେତେ ଦୂରରେ ରହିବେ, ସେତେ ଭଲ ହେବ। ରିସର୍ଚ୍ଚରୁ ଜଣାପଡ଼ିଛି, ଯେତେବେଳେ ଆପଣ ରେଗୁଲାରଲି ଆଲକୋହଲର ସେବନ କରନ୍ତି, ତେବେ ଆପଣଙ୍କ ବଡିର ନ୍ୟାଚୁରାଲ ଗ୍ରୋଥ ସ୍ଲୋ ହୋଇଯାଏ ଏବଂ ସ୍ମୋକିଂ ଦ୍ୱାରା ଶରୀରରେ କାର୍ବନ ମନୋକ୍ସାଇଡର ମାତ୍ରା ବଢ଼ିଯାଏ, ଯେଉଁଥିପାଇଁ ନ୍ୟୁଟ୍ରିସନ ଶରୀରରେ ଠିକ୍ସେ ଫ୍ଲୋ କରିପାରେ ନାହିଁ। ଏହାଛଡ଼ା ବାହାରର ଖାଦ୍ୟ ଯେମିତିକି ଚାଇନିଜ୍ ଜଙ୍କ ଫୁଡ୍ ବହୁତ କମ୍ ଖାଆନ୍ତୁ। ଏହା ଗ୍ରୋଥ ହରମୋନର ପ୍ରଡକ୍ସନରେ ଇଣ୍ଟରଫିୟର କରିଥାଏ। ଫିଫ୍ଥ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ ପୋଶ୍ଚର। ବନ୍ଧୁଗଣ, ଏହା ଏକ ଏମିତି ଜିନିଷ ଅଟେ ଯେଉଁଥିରେ ଅଧିକାଂଶ ଲୋକ ଧ୍ୟାନ ଦିଅନ୍ତି ନାହିଁ। ହେଲେ ମଡର୍ଣ୍ଣ ରିସର୍ଚ୍ଚ ଅନୁସାରେ ଆପଣଙ୍କ ବଡିର ପୋଶ୍ଚର ଆପଣଙ୍କ ହାଇଟ୍ ଡିସାଇଡ୍ କରିଥାଏ। ହଁ ବନ୍ଧୁଗଣ, ଯଦି ଆପଣ ନିଜର ସ୍ପାଇନକୁ ସର୍ବଦା ବଙ୍କା ରଖିବେ, ତେବେ ଗ୍ରୋଥ ସ୍ଲୋ ହେବ। ସେମିତି ଯଦି ଆପଣ ସର୍ବଦା ବସିବା ସମୟରେ ବା ଠିଆ ହେବା ସମୟରେ ବ୍ୟାକବୋନ୍ର ପୋଜିସନକୁ ସିଧା ରଖିବେ, ତେବେ ଆପଣ ଅଳ୍ପ ଲମ୍ବା ଏବଂ କନଫିଡେଣ୍ଟ ଦେଖାଯିବା ସହିତ ଆପଣଙ୍କ ହାଇଟ୍ ଗ୍ରୋଥର ଚାନ୍ସେସ୍ ମଧ୍ୟ ବଢ଼ିଯିବ। ସେଥିପାଇଁ ସର୍ବଦା ଆପଣଙ୍କ ପୋଶ୍ଚରକୁ ନେଇ କନସିୟସ୍ ରୁହନ୍ତୁ। ଷ୍ଟାର୍ଟିଂର କିଛି ଦିନ ଯଦି ଆପଣ ଧ୍ୟାନ ଦେବେ, ତେବେ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବ, ଯାହା ଆପଣଙ୍କୁ ଲଙ୍ଗ ଟର୍ମରେ ବହୁତ ଫାଇଦା ପହଞ୍ଚାଇବ। ସିକ୍ସଥରେ ଜାଣିବା ଏକ ଆୟୁର୍ବେଦ ଇଫେକ୍ଟିଭ ହୋମ୍ ରେମେଡି ବିଷୟରେ। ବନ୍ଧୁଗଣ, ହାଇଟ୍ ବଢ଼ିବା ପାଇଁ ଗ୍ରୋଥ ହରମୋନ ଇଞ୍ଜେକ୍ସନ କେବେ ବି ନେବା କଥା ନୁହଁ। ସେଥିରୁ ଆପଣଙ୍କୁ ବହୁତ କିଛି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିପାରେ। ଆୟୁର୍ବେଦରେ କିଛି ଏମିତି ଫୁଡ୍ସ ଲେଖାଯାଇଛି, ଯାହା ସ୍ପେଶାଲି ହାଇଟ୍ ବଢ଼ିବା ପାଇଁ ବହୁତ ଅଧିକ ଇଫେକ୍ଟିଭ ଅଟେ। ସେଥିମଧ୍ୟରୁ ଗୋଟିଏ ଅଟେ ବାଉଁଶର ମୁରବ୍ବା। ଆପଣ ବାଉଁଶ ଗଛ ତ ଦେଖିଥିବେ, ତାହାର ପ୍ରପର୍ଟି ହିଁ ହୋଇଥାଏ ଲମ୍ବା ହେବା।
ଆପଣ ବାଉଁଶ ମୁରବ୍ବା ସକାଳୁ ଖାଲି ପେଟରେ ଏଜ୍ ଏ ସପ୍ଲିମେଣ୍ଟ ଖାଇପାରିବେ। ଦ୍ୱିତୀୟରେ ଅଟେ କେମେଲ ମିଲ୍କ ବା ଓଟ କ୍ଷୀର। ଯେମିତି ମଇଁଷି କ୍ଷୀର ରେସଲର ବା ବଡି ବିଲ୍ଡର ମାନଙ୍କ ପାଇଁ ଭଲ ହୋଇଥାଏ, ଗାଈ କ୍ଷୀର ବ୍ରେନ୍ ପାଇଁ ଭଲ ହୋଇଥାଏ, ଠିକ୍ ସେହି ପ୍ରକାର କେମେଲ ମିଲ୍କ ହାଇଟ୍ ବଢ଼ିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ମୁଁ ଆପଣଙ୍କୁ ଏକ ସିମ୍ପଲ ହୋମ୍ ରେମେଡି ବନେଇବା ଶିଖେଇ ଦେଉଛି। 400 ଗ୍ରାମ ଅଶ୍ୱଗନ୍ଧା ପାଉଡର ନିଅନ୍ତୁ, 100 ଗ୍ରାମ ଶତାବରୀ ପାଉଡର ନିଅନ୍ତୁ ଏବଂ 500 ଗ୍ରାମ ଧଳା ମିଶ୍ରି ଗୁଣ୍ଡ ନିଅନ୍ତୁ। ସମସ୍ତ ସାମଗ୍ରୀକୁ ମିକ୍ସ କରି ଏକ ଏୟାର ଟାଇଟ୍ ଡବାରେ ଷ୍ଟୋର କରି ରଖିଦିଅନ୍ତୁ। ଏବେ ଏକ ଗ୍ଲାସ ଓଟ କ୍ଷୀରରେ ଏହି ପାଉଡରରୁ ଏକ ଚାମଚ ମିକ୍ସ କରନ୍ତୁ। ରାତିରେ ଶୋଇବାର 30 ମିନିଟ୍ ପୂର୍ବରୁ ଏହାର ସେବନ କରନ୍ତୁ। ଟେନସନ୍ ନିଅନ୍ତୁ ନାହିଁ, କେମେଲ ମିଲ୍କ ପାଉଡର ବହୁତ ସହଜରେ ଆପଣଙ୍କୁ ଅନଲାଇନରୁ ମିଳିଯିବ। ଡେସ୍କ୍ରିପସନ ବକ୍ସରେ ମଧ୍ୟ ମୁଁ ଏହାର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। କେମେଲ ମିଲ୍କର ଟେଷ୍ଟ ଆରମ୍ଭରୁ ଆପଣଙ୍କୁ ଅଳ୍ପ ଖରାପ ଲାଗିପାରେ, କିନ୍ତୁ 2ରୁ 3 ଦିନ ମଧ୍ୟରେ ଆପଣଙ୍କୁ ଏହାର ଅଭ୍ୟାସ ପଡ଼ିଯିବ। ଅନ୍ୟ କୌଣସି କ୍ଷୀର ହାଇଟ୍ ବଢ଼ିବା ପାଇଁ ସେତେ ଅଧିକ ଇଫେକ୍ଟିଭ ହୋଇନଥାଏ। 2 ମାସ ଏହି ରେମେଡିକୁ ଫଲୋ କରନ୍ତୁ, ତାପରେ ଆପଣ ଏକ ମାସ ଏହାର ସେବନ ବନ୍ଦ କରିଦିଅନ୍ତୁ। ପୁଣି ଆଉ ଥରେ ଆପଣ ଏହାର ସେବନ ଆରମ୍ଭ କରିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା କିଛି ଷ୍ଟେପ୍ସ। ଯଦି ଆପଣ ସିରିୟସଲି ଏହାକୁ ଫଲୋ କରିବେ, ତେବେ ସୁନିଶ୍ଚିତ ଆପଣଙ୍କ ହାଇଟ୍ ବଢ଼ିପାରେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।